ରାଜଧାନୀରେ ଅଭିନବ ଉପାୟରେ ଲୁଟ୍। ସମଲିଙ୍ଗୀ ଯୌନ ସମ୍ପର୍କ ରଖିବା ଓ ପରେ ଭିଡିଓ ଭାଇରାଲ କରିବାର ଧମକ ଦେଇ ଯୁବକଙ୍କଠାରୁ 1.5 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ଲୁଟେରା। ଏନେଇ ଲିଙ୍ଗରାଜ ଥାନାରେ ଅଭିଯୋଗ ହେବା ପରେ ଗିରଫ ଚାରି ନାବାଳକ ଓ ଜଣେ ସାବାଳକକୁ ଗିରଫ କରିଛି ପୋଲିସ। ସମଲିଙ୍ଗୀ ସମ୍ପର୍କ ରଖୁଥିବା ପୁରୁଷମାନଙ୍କୁ ଲୁଟିବା ପାଇଁ ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଥିଲା ବୋଲି ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି। ଗେମ୍ ଆପ୍ଲିକେସନରେ ଆସୁଥିବା ଅଶ୍ଳୀଳ ସେକ୍ସ ଆପ୍ଲିକେସନରେ ଚାଟିଂ ମାଧ୍ୟମରେ ଟାର୍ଗେଟ କରୁଥିଲେ ଏମାନେ। ବିଭିନ୍ନ ଯୁବକଙ୍କ ସହ ଚାଟିଂ କରି କିଏ ସମଲିଙ୍ଗୀ ଯୌନ ସମ୍ପର୍କ ରଖିବାକୁ ଇଚ୍ଛୁକ ତାର ପତ୍ତା ଲଗାଉଥିଲେ। ପ୍ରଥମେ ଚାଟିଂ କରି ସମ୍ପର୍କ ବଢ଼ାଉଥିଲେ, ପରେ ନମ୍ବର ନେଇ ଭୁବନେଶ୍ୱର ଗ୍ୟାରେଜ ଛକକୁ ଡାକୁଥିଲେ। ଏହାର ଶିକାର ହୋଇଥିଲେ ଖୋର୍ଦ୍ଧାର ଜଣେ ଯୁବକ। ଯୁବକ ଜଣକ ଭୁବନେଶ୍ୱର ଆସିବା ପରେ ତାଙ୍କୁ ଏକ ଘରକୁ ନେଇଥିଲେ ଅଭିଯୁକ୍ତ ଲୁଟେରା। ଘରେ ସମଲିଙ୍ଗୀ ସମ୍ପର୍କ ରଖିବା ଭିଡିଓ ଭାଇରାଲ କରିବାର ଧମକ ଦେଇଥିଲେ। ଲୋକଲଜ୍ଜା ଭୟରେ ସେହି ଯୁବକ ପ୍ରଥମେ ଫୋନ୍ପେ ମାଧ୍ୟମରେ 1 ଲକ୍ଷ ଟଙ୍କା ଦେଇଥିଲେ, ପରେ ଏଟିଏମ୍ରୁ ପୁଣି 50,000 ଟଙ୍କା କ୍ୟାସ୍ ଦେଇଥିଲେ। ଲିଙ୍ଗରାଜ ଥାନାରେ ଅଭିଯୋଗ ପରେ ସିସିଟିଭି ଆଧାରରେ ଅଭିଯୁକ୍ତଙ୍କୁ ଉଠାଇ ଆଣିଛି ଲିଙ୍ଗରାଜ ଥାନା ପୋଲିସ।
ଘଟଣା ଘଟେଇଥିଲେ, ସେ ଘଟଣାରେ ଦୁଇଟା ଯାକ ଆମର କେସ୍ ତଦନ୍ତ ହେଇଥିଲା। ତଦନ୍ତରେ ଜଣାପଡ଼ିଲା ଯେ ଗୋଟେ ନାବାଳକ ଅଛନ୍ତି ସେମାନେ ଚାରିଜଣ, ଆଉ ଜଣେ ସାବାଳକ ଅଛନ୍ତି। ତ ଏଇ ପାଞ୍ଚ ଜଣ ଗୋଟେ ଗ୍ରୁପ୍ କରି ଫ୍ରେଣ୍ଡସିପ୍ର ଯେତେଟା ଆପ୍ ଅଛି, ସେ ଆପ୍କୁ ୟୁଜ୍ କରି ସେମାନେ କିଛି ପିଲାଙ୍କ ସାଥିରେ, ଭୁବନେଶ୍ୱର ବାହାରର ପିଲା ଅଛନ୍ତି ଆଉ ଭୁବନେଶ୍ୱର ଭିତରର ବି ପିଲା ଅଛନ୍ତି, ତାଙ୍କୁ ଡାକି ଫ୍ରେଣ୍ଡସିପ୍ କରିବା ବାହାନାରେ ତାଙ୍କ ସାଥିରେ ମିଶିଥିଲେ। ଯେତେବେଳେ ତାଙ୍କୁ ଜଣକୁ ଗ୍ୟାରେଜ ଛକକୁ ଡକେଇ ଦେଇଥିଲେ, ଆଉ ଜଣେ ମାଉସୀ ମା ଛକକୁ ଡକେଇ ଦେଇଥିଲେ। ଦୁଇଟି ଜାଗା ଆମର ଲିଙ୍ଗରାଜ ଥାନା ଅନ୍ତର୍ଗତ ହୋଇଥିଲା। ତ ସେମାନଙ୍କୁ ଡାକି ନେଇ ଆମର ତା ଭିତରେ ଗୋଟେ ଅଛି ଆଜବେଷ୍ଟ ଘର, ତାକୁ ଡାକିକିରି ତାକୁ ବାଡ଼ିଆ ବାଡ଼ି କରି ସେଠି ସେଇ ତାଙ୍କର ମୋବାଇଲରେ ଦେଖିଥିଲେ ଯେ ତା ଆକାଉଣ୍ଟରେ ପଇସା ଅଛି, ତାର 1.5 ଲକ୍ଷ ଟଙ୍କା ଖଣ୍ଡେ ଅଛି। ସେ ସାଙ୍ଗେ ସାଙ୍ଗେ ଫୋନ୍ପେ କରିଥିଲେ ତାଙ୍କର ଆକାଉଣ୍ଟରୁ ଆଉ ଜଣଙ୍କ ଆକାଉଣ୍ଟକୁ। ତାପରେ ତାର ATM card ନେଇ ତାକୁ ଜବରଦସ୍ତ ଗୋଟେ ବୁଲେଟ୍ ମୋଟର ସାଇକେଲରେ ବସାଇ ଏଟିଏମ୍ରୁ ଟଙ୍କା ୱିଡ୍ର କରିଥିଲେ। ଇଏ ଗୋଟେ ଘଟଣା 9:10ରେ କଲେ। ଆଉ ଗୋଟେ ଘଟଣା 5:10ରେ କରିଥିଲେ। ତାକୁ ସେଇଭଳିଆ ଡାକି ଦେଇଥିଲେ। ତାର 56,000 ଟଙ୍କା ମଧ୍ୟ ତାର ଫୋନ୍ପେ ମାଧ୍ୟମରେ ଟଙ୍କା ନେଇଯାଇଥିଲେ। ତ ଏଇ ଯେଉଁ ଦୁଇଟା ଯାକ ପୃଥକ ଘଟଣାର ତଦନ୍ତ କରିକି ଆମେ ଦେଖିଲୁ ଯେ ଏଇ ଗ୍ରୁପଟି ସକ୍ରିୟ ହୋଇଛନ୍ତି କେବଳ ଏଇ ସପ୍ତାହ ହେଲା। ପେମେଣ୍ଟ ଯେଉଁ ବ୍ଲକ୍ କଲୁ, ସେଥିରେ ଆମେ ଟଙ୍କା 85,000ର ବ୍ଲକ୍ କରିଛୁ। ଆଉ ତାଙ୍କଠୁ ବର୍ତ୍ତମାନ ଜବତ ହୋଇଛି 34,000। ସେ ଯେଉଁ ପଇସା ସେମାନେ କିଛି ପଇସା ମଧ୍ୟ ସେମାନେ ଖର୍ଚ୍ଚ କରିଦେଇଛନ୍ତି। ଗୋଟେ ଆଇଫୋନ୍ କିଣିଦେଇଛନ୍ତି, ଆଇଫୋନ୍ ଇନଷ୍ଟଲମେଣ୍ଟରେ କିଣିଦେଇଛନ୍ତି। ସେଠି ସେ 27,000 ଦେଇଛନ୍ତି। ବାକି ତାଙ୍କ ପାଖେ 34,000 ଟଙ୍କା ଅଛି। ଆଉ ଯେଉଁ ମୋଟର ସାଇକେଲ ବ୍ୟବହାର କରିଥିଲେ, ବୁଲେଟ୍ ମୋଟର ସାଇକେଲ, ତାକୁ ନେଇ ଏଇସବୁ ଦୁଇଟି ଘଟଣା ଘଟାଇଥିଲେ, ତାହା ମଧ୍ୟ ଜବତ ହୋଇଛି। ଓ ଆଜି ସେମାନେ ଯେହେତୁ ଜୁଭେନାଇଲ୍ ଅଛନ୍ତି, ଜେଜେବି ବୋର୍ଡ଼କୁ ଯିବେ। ଆଉ ଜଣେ ଆଡ଼ଲ୍ଟ ଯେଉଁ ମାନ୍ୟବର ଅଦାଲତକୁ ଆଜି ଆମେ ତାଙ୍କୁ ହାଜର କରାଇବୁ।